నువ్వు నాకు పుట్టలేదే.
କୁହାଯାଏ ଦର୍ଶକଙ୍କ ତାଳି ଆଉ ଗାଳି ଜଣେ ଅଭିନେତା ପାଇଁ ଆଶୀର୍ବାଦ, ଆଉ ଦର୍ଶକଙ୍କ ଏହି ରେସପନ୍ସ ଠାରୁ ତା ପାଇଁ କିଛି ବଡ଼ ହୋଇନପାରେ। ଆପଣ ଏ ଦୃଶ୍ୟକୁ କ'ଣ କହିବେ, ଆଶୀର୍ବାଦ ନା ପ୍ରତିବାଦ? ଚାଲିଥିଲା ଫିଲ୍ମ ପ୍ରମୋସନ୍, ଆଉ ସେତିକି ବେଳେ ଅଭିନେତାଙ୍କୁ ଚାପୁଡ଼ା ମାରିଲେ ମହିଳା। ମଞ୍ଚ ଉପରେ ଆସିଲେ ଆଉ ଅଭିନେତାଙ୍କ କଲର ଧରି ଚାପୁଡ଼ା ମାରିଲେ। ଭଲ କି ଦେଖନ୍ତୁ ଏ ଭିଡିଓକୁ। ତେଲୁଗୁ ଅଭିନେତା ଏନ୍ ଟି ରାମାସ୍ୱାମୀଙ୍କ ସହ ଘଟିଛି ଏଭଳି ଘଟଣା। ସେ ତାଙ୍କ ଆଗାମୀ ଫିଲ୍ମ ଲଭ୍ ରେଡ୍ଡିର ସ୍କ୍ରିନିଂ ପାଇଁ ଯାଇଥିବା ସମୟରେ ଜଣେ ମହିଳା ତାଙ୍କୁ ଚାପୁଡ଼ା ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୁହାଯାଉଛି ଅଭିନେତା ଏନ୍ ଟି ରାମାସ୍ୱାମୀଙ୍କ ଜୀବନ୍ତ ଅଭିନୟ ପାଇଁ ଏପରି ଘଟିଛି। ଫିଲ୍ମ ଲଭ୍ ରେଡ୍ଡିରେ ଏନ୍ ଟି ରାମାସ୍ୱାମୀଙ୍କ ଚରିତ୍ର ଦେଖି ମହିଳା ଜଣକ ଖୁବ୍ ରାଗି ଯାଇଥିଲେ। ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଏନ୍ ଟି ରାମାସ୍ୱାମୀ ଅଭିନେତ୍ରୀଙ୍କ ଉପରେ ଏକ ଇଟା ବି ଫିଙ୍ଗୁଛନ୍ତି, ଆଉ ଇଟାଟି ବାଜି ଅଭିନେତ୍ରୀଙ୍କ ମୁଣ୍ଡ ଫାଟିଯାଉଛି। ପରେ ପରେ ଅଭିନେତା ଅଭିନେତ୍ରୀମାନେ ମଞ୍ଚ ଉପରେ ଯାଇ ଫିଲ୍ମ ବିଷୟରେ କହିବା ଆରମ୍ଭ କରୁଛନ୍ତି। ସେହି ସମୟରେ ହଠାତ୍ ଜଣେ ମହିଳା ଆସି ଅଭିନେତା ଏନ୍ ଟି ରାମାସ୍ୱାମୀଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦରେ ଘଟଣା ଘଟିଥିବା ବେଳେ ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏନ୍ ଟି ରାମାସ୍ୱାମୀଙ୍କୁ ଆକ୍ରମଣ ସମୟରେ ସାଥୀ କଳାକାର ମହିଳାଙ୍କୁ ଅଟକାଯାଉଥିବା ଭିଡିଓ ଦେଖିବାକୁ ମିଳିଛି। ପରେ ପରେ ଫିଲ୍ମ ହଲ୍‌ରେ ଦର୍ଶକଙ୍କ ପାଟିତୁଣ୍ଡ ମଧ୍ୟ ଶୁଣାଯାଉଛି। କୁହାଯାଉଛି ଏ ଘଟଣା ପରେ ଏନ୍ ଟି ରାମାସ୍ୱାମୀଙ୍କୁ ଶକ୍ତ ଧକ୍କା ଲାଗିଛି। Bureau report, OTV.